ଆମରାଜ୍ୟ ଓଡିଶା ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟର ଅଧିକାଂଶ ଲୋକେ ଚାଷ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ କରୋନା ମହାମାରୀ ଚାଷୀଙ୍କ ଚିନ୍ତା ବଢ଼ାଇଛି। କରୋନା ସଂକ୍ରମଣରୁ ରାଜ୍ୟକୁ ରକ୍ଷା କରିବା ପାଇଁ ସରକାର 3 ମାସ ପୂର୍ବେ ସାରା ରାଜ୍ୟରେ ଲକ୍‌ଡାଉନ୍ ଘୋଷଣା କରିଥିଲେ। ହେଲେ ଏହି ଲକ୍‌ଡାଉନ୍ ସମୟରେ ସମସ୍ତ ବେପାର ବାଣିଜ୍ୟ ବନ୍ଦ ହେବା ସହିତ ପରିବହନ କରୁଥିବା ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଯାହାକୁ ନେଇ ଏହି ଲକ୍‌ଡାଉନ୍ ସମୟରେ ଚାଷୀ ତାର ବିଲରେ କରିଥିବା ପନିପରିବା ଠିକ୍ ଭାବେ ବିକ୍ରି କରିନପାରି ବିଲରେ ପନିପରିବା ପାଚି ସଢ଼ିଯାଇ ନଷ୍ଟ ହୋଇଯାଇଥିଲା। ଏବେ ଟିକିଏ ଚାଷୀ ମୁଣ୍ଡ ଟେକି ସଫଳତା ପାଇବା ବେଳକୁ ପୁଣି ଦ୍ୱିତୀୟ ଥର କରୋନା ପ୍ରଭାବରେ ସରକାର 14 ଦିନିଆ ଲକ୍‌ଡାଉନ୍ ଘୋଷଣା କରିଛନ୍ତି। ତେବେ ପୁଣି ଚାଷୀର ଅଣ୍ଟା ଭାଙ୍ଗି ଦେଇଛି କରୋନା କଟକଣା। ସୂଚନା ଅନୁସାରେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ଚାଷୀମାନେ ଧାର କରଜ କରି ଚାଷ କରିଥିଲେ। ହେଲେ ଦ୍ୱିତୀୟ ଲକ୍‌ଡାଉନ୍ ଘୋଷଣା ପରେ ସବୁକିଛି ଅସଜଡ଼ା ହୋଇଯାଇଥିବା କହିଛନ୍ତି ଚାଷୀ।
ଆଉ ଆମେ ଏମିତି ଚାଷ ଆଜ୍ଞା କରୁଛୁ। ଚାଷ ଜହ୍ନି, କଲରା, ଭେଣ୍ଡି, ପୋଟଳ, କଖାରୁ, ଯାହାକି 25-30 ଟଙ୍କା ଜାଗାରେ 3 ଟଙ୍କା 4 ଟଙ୍କା କିଲୋ ହେଉଛି। ଆଉ ବେପାର ହେଉନି, ଅପଡାଉନ୍ ବନ୍ଦ। ଆଉ ଯେଉଁ ବେପାରୀ କହିଲେ ଆମେ ଭାଇ ନେଲେ କିଛି ମାଲ ନାହିଁ, 12ଟା 1 ବେଳକୁ ବନ୍ଦ, ଆମେ କ'ଣ କରିବୁ?
ଆଉ ଆମର ଏଠି ଯେଉଁ ଚାଷ ବର୍ତ୍ତମାନ କଖାରୁ ଚାଷ ହେଇଛି, ଏଠି ବୋଦି ଚାଷ ହେଇଛି, ପୋଟଳ ଚାଷ ହେଇଛି, ଜହ୍ନି ବି ହେଇଛି, କଲରା ଚାଷ ବି ହେଇଛି। କିନ୍ତୁ ସରକାରଙ୍କର ଯେଉଁ ଲକ୍‌ଡାଉନ୍ ଆଉ ସଟ୍‌ଡାଉନ୍ ଏଇ ଦୁଇଟା ଯୋଗୁଁ ଚାଷୀ ଭାଇମାନେ ଆମର ବହୁତ ହଇରାଣ ହରକତ ହେଉଛନ୍ତି। ବାହାରକୁ ମଧ୍ୟ ନିଜର ଫସଲ ବି ତୋଳିକି ବାହାରକୁ ବି ଯାଇପାରୁନାହାନ୍ତି। ଆଉ ଏଇ ଲକ୍‌ଡାଉନ୍ ଯୋଗୁଁ ହିଁ ଯୁଆଡ଼େ ଗଲେ ବି 12ଟା ଭିତରେ ନ ଫେରିଲେ ତାପରେ ମାଲ ବି ବିକ୍ରି ହେଇପାରୁନି। ତେଣୁ କରିକି ଆମକୁ ସରକାରଙ୍କୁ ଅନୁରୋଧ, ତେଣୁକରି ଲକ୍‌ଡାଉନ୍ ଆଉ ସଟ୍‌ଡାଉନ୍ ଟିକେ ଚାଷୀ ଭାଇମାନଙ୍କ ପ୍ରତି ଟିକେ କୋହଳ କରାଗଲେ ଚାଷୀ ଭାଇମାନେ ବହୁତ ଉପକୃତ ହେବେ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଚାଷୀ ଭାଇମାନେ ଚାଷ କାମ କରୁଥିଲେ, ଏହି ଦ୍ୱିତୀୟ ଲକ୍‌ଡାଉନ୍ ଚାଷୀର ନିଦ ହଜେଇ ଦେଇଛି। ସେପଟେ ଚାଷୀ ମଧ୍ୟ ପୋଲିସର ମାଡ଼ ଭୟ ଆଉ ଅତ୍ୟଧିକ ଫାଇନ୍ ଭୟରେ ବଜାରକୁ ପରିବା ବିକ୍ରି କରିବା ପାଇଁ ଯାଉନାହିଁ। ବିଲରେ କରିଥିବା ପରିବାକୁ ନିଜ ବିଲ ଦେଇ ରାସ୍ତା ଉପରେ ଶାଗ ମାଛ ଦରରେ ବିକ୍ରି କରୁଛି ନିଜର କଷ୍ଟ ଅର୍ଜିତ ପନିପରିବା ଫସଲ। ସେପଟେ ପରିବା ନେବା ପାଇଁ ବେପାରୀ ଆସୁନଥିବାରୁ ବିଲରେ ଗଛରେ ପରିବା ରହି ପଚି ନଷ୍ଟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏବେ ପରିବାର ଚଳାଇବା, ଚାଷ କରିବା ପାଇଁ ଔଷଧ ସାର କିଣିବାକୁ ହଜାର ହଜାର ଟଙ୍କା। ଏଥିପ୍ରତି ସରକାର ଗରିବ ନାମମାତ୍ର ଚାଷୀମାନଙ୍କୁ ସରକାରୀ ସ୍ତରରେ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସାର, କୀଟନାଶକ ଔଷଧ ରିହାତି ଦରରେ ଯୋଗାଇ ଦେବା ପାଇଁ ଚାଷୀ ଦାବି କରିଛନ୍ତି।
ଆମେ ଏଇ ପନିପରିବା ଚାଷ କରୁ, ଆମର ଜୀବିକା ହେଲା ଚାଷ। ତେଣୁ ଏଇ ଯେଉଁ ଆମେ ପ୍ରତ୍ୟେକ ପ୍ରକାର ଚାଷ କରିଛୁ, କଖାରୁ କରିଛୁ, ଝୁଡ଼ଙ୍ଗ କରିଛୁ, ଭେଣ୍ଡି କରିଛୁ, ପୋଟଳ କରିଛୁ। ଏଇ ଯେଉଁ ଚାଷ ଆମେ ସବୁ କରିଛୁ, ସରକାରଙ୍କର ଏଇ ଯେଉଁ ଲକ୍‌ଡାଉନ୍ ରହିଛି କୋଭିଡ଼ ଯୋଗୁଁ, କରୋନା ଯୋଗୁଁ, ତେଣୁ ଆମେ ଚାଷ କିଛି ଆମର ଏଇ କଖାରୁ କି ବୋଦି, ଝୁଡ଼ଙ୍ଗ ଏଗୁଡ଼ାକ, ଭେଣ୍ଡି ଆମେ କିଛି ବିକି ପାରୁନୁ। କାରଣ ଯେଉଁ ଚାଷୀମାନେ ଗୋଟାଏ ବେଳୁ ଯେଉଁ ଲକ୍‌ଡାଉନ୍ ରହୁଛି, ବଜାର ବନ୍ଦ ହେଇଯାଉଛି, ଭୁବନେଶ୍ୱର କଟକ ବନ୍ଦ ହେଇଯିବା ଫଳରେ ଯେଉଁ ବେପାରୀମାନେ ଆସନ୍ତି ଚାଷ ପରିବା କିଣିକି ନେବାକୁ, ସେମାନେ ଆଉ ଆସୁନାହାନ୍ତି।
ବର୍ତ୍ତମାନ ଯେଉଁ ଲକ୍‌ଡାଉନ୍ ସକାଶେ କୌଣସି ବାହାର ବେପାରୀ ଏଠିକି ଆସିପାରୁନାହାନ୍ତି। ଆମେ ବି ଉଚିତ ମୂଲ୍ୟରେ ବିକିପାରୁନୁ। ଯେଉଁଟା ଆମେ ଆଜ୍ଞା 20 ଟଙ୍କା 30 ଟଙ୍କା ବିକିବା କଥା, ତାକୁ ବାଧ୍ୟ ହେଇକି ଆମେ 10 ଟଙ୍କା ବିକୁଛୁ। କାରଣ କୌଣସି ବେପାରୀ ଆସୁନାହାନ୍ତି ଏଠିକି, ତେଣୁକରି ମାଲ ବାହାରକୁ ଯାଇପାରୁନାହିଁ। ଆମେ ଯେଉଁ ରୋଡ଼ ଉପରେ ବସି ବିକୁଥିଲୁ, ଯେଉଁ କଟକଣା ବର୍ତ୍ତମାନ 4 ଦିନ ହେଲା, ବର୍ତ୍ତମାନ ଗାଡ଼ି ମଟର ବିଶେଷ ଯାଉନାହିଁ। ସେ ଗାଡ଼ି ମଟର ଯେଉଁ ଯାଇ କାଁ ଭାଁ ଆମେ ପରିବା ପନିପରିବା ବିକାବିକି କରୁ।
ଦରକାର ଥିବାବେଳେ ଏଭଳି ସ୍ଥିତିରେ ଚାଷୀର ମନୋବଳ ଭାଙ୍ଗିଯିବା ସହ ଚାଷୀ ଆଉ ଚାଷ ନ କରିବା ପାଇଁ ମନେ କରୁଛନ୍ତି। ତେବେ ଏହି ସମୟରେ ଯଦି କିଛି ସରକାରୀ ସହାୟତା ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନଙ୍କ ମୁହଁରେ ହସ ଫୁଟନ୍ତା ବୋଲି ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ଯେଉଁ ଫସଲ କରୁଛୁ ଏ ଫସଲ ବର୍ତ୍ତମାନ ଆମେ ବିକି ପାରୁନୁ। ବିକିଲେ ବି କେହି ବେପାରୀ ନେଉନାହାନ୍ତି। ଯେଉଁ ବେପାରୀ ବର୍ତ୍ତମାନ ବିଲରେ ବି ଖତ ହେଇଯାଉଛି। କିଛି ଆମେ କରିନା, ବୁଦ୍ଧି ଆମର ଶୂନ୍ୟ ହେଇଗଲାଣି। ଏ ସରକାରୀ ଯେଉଁ ଭଳିଆ ଆଇନ କରିଛି, ଏଇ ଆଇନରେ ବର୍ତ୍ତମାନ ଚାଷୀ କୂଳ ସବୁ ମରିଗଲେଣି। ଚାଷୀ କୂଳ ଆହାରକାର ପଡ଼ିଗଲାଣି। କେହି ବର୍ତ୍ତମାନ ଯିଏ ଯେଉଁଠି ସିଏ ସେଇଠି ସବୁ ଅଛନ୍ତି।
ବାଙ୍କିରୁ ଗୋବିନ୍ଦ ପରିଡ଼ା, କୋଣାର୍କ ନ୍ୟୁଜ୍।